ଆଜି ଆମେ ନୂଆ ରେସିପି ଗୋଟିଏ ଆରମ୍ଭ କରିବା। ଆପଣମାନେ ଜାଣିଥିବେ, ଆମେ ସବୁବେଳେ ପୋଇ ଚିଙ୍ଗୁଡ଼ି କରିଥାଏ, କିନ୍ତୁ ଆଜି ଆମେ ଏଇ ଯେଉଁ ଖଡ଼ା, ବାରିର ଖଡ଼ାରେ ଯେଉଁ ମିଳୁଥିବା ଖଡ଼ା, ସେଇ ଖଡ଼ା ଦେହରେ ଆମେ ଆଜି ଗୋଟେ ଖଡ଼ା ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା। ଏଇ ଖଡ଼ା ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ସବୁ ପରିବାର ଉପକରଣ ସଜେଇକି ରଖିଛି, ଆପଣଙ୍କୁ ଦେଖାଉଛି। ଏଇ ଦେଖୁ, ଇଏ ଟିକେ ବିନ୍ସ ଅଛି। ଏଇଠି ମୋଟା ମୋଟା ଯେଉଁ ବାରିର ଖଡ଼ା, ତାକୁ ଏଠି କାଟିକି ରଖିଛି। ତା ସାଙ୍ଗରେ ଫାଳେ ବାଇଗଣ ଆଉ ଜହ୍ନି, ଆଳୁ, ଗୋଟେ ଦୁଇଟା ସାରୁ, କଖାରୁ ଆଉ ଗୋଟେ କାଙ୍କଡ଼। ଆଉ ଆପଣମାନଙ୍କ ପାଖରେ ଯଦି ଆଉ କୌଣସି ପରିବା ଥିବ, ପକାଇଲେ କିଛି ଅସୁବିଧା ନାହିଁ। ମୋ ପାଖରେ ଏତିକି ପରିବା ଅଛି ଆଉ ଟମାଟୋ। ଏହାକୁ ନେଇକରି ମୁଁ ଆଜି ଖଡ଼ା ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇବି। ଆଉ ଏବେ ଆମେ ଏଇ ଯେଉଁ ଆମର ଖଡ଼ା ଆଉ ଚିଙ୍ଗୁଡ଼ିର ଘାଣ୍ଟ ପାଇଁକି ମସଲାକୁ ପ୍ରସ୍ତୁତ କରିଛି ଆଉ ବାଟି ନେବା। ଏଠି ମୁଁ ରଖିଛି ଗୋଟେ ବଡ଼ ପିଆଜ ଆଉ 8-10 କଲା ରସୁଣ, ଅଦା ଆଉ ତିନି ଚାରୋଟି ଲଙ୍କା ଆଉ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି। ଏହାକୁ ନେଇକରି ଆମେ ଏବେ ମସଲା ପ୍ରସ୍ତୁତ କରିବା। ଏଇଠି ମସଲା ମଧ୍ୟ ବାଟିକିରି ମୁଁ ରଖିଦେଇଛି। ଆଉ ତାପରେ ଏଠି ଫୁଟିବା ପାଇଁକି ଦୁଇ ତିନିଟି ଲଙ୍କା, କଞ୍ଚା ଲଙ୍କା, ଗୋଟେ ତେଜପତ୍ର ଆଉ ଟିକେ ଟମାଟୋ ରଖିଛି। ଏବେ ଆମେ କରେଇ ଗରମ କରିକିରି ଚୁଙ୍ଗୁଡ଼ିକି ଭାଜିବା। ତାତି ଯାଇଛି। ଆମେ ଟିକେ ଚିଙ୍ଗୁଡ଼ି ଭାଜିବା ପାଇଁ ସୋରିଷ ତେଲ 2-3 ଚାମଚ ଏଠି ପକାଇବା। ଏଇ ଖଡ଼ା ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୋ ପାଖରେ ଅଛି 250 ଗ୍ରାମର ଚିଙ୍ଗୁଡ଼ି। ଏବେ ଆମେ ଏଟାକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଥିରେ ହଳଦୀ ଆଉ ଲୁଣ ଗୋଳେଇକି। ଏ ଦେଖନ୍ତୁ, ମୋ ଚିଙ୍ଗୁଡ଼ି କେମିତି ସୁନ୍ଦର ଭାବରେ ଭାଜି ହେଇଯାଉଛି। ଚିଙ୍ଗୁଡ଼ି ଏବେ ଭଲ ଭାବରେ ଭଜା ହେଇଗଲା। ତାପରେ ଆମେ ଚିଙ୍ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଭଜା ସରିଛି। ସେଇ କରେଇରେ ଆମେ କ'ଣ କରିବା, ଆଉ 2-4 ଚାମଚ ତେଲ ଆମେ ନେଇଯିବା। ଇଏ ଯେହେତୁ ଟିକେ ଆମର ଆଇଁଷ ଜିନିଷ, ଏଥିରେ ଟିକେ ଆମେ ଅଧିକା ତେଲ ଦେବା। ଏ ତେଲ ଆମର ଗରମ ଟିକେ ନାକୁ ହେଇଗଲେ ଆମେ କ'ଣ କରିବା, ଟିକେ ଫୁଟଣ ଆଡ଼୍ କରିବା। ଏଇ ପଞ୍ଚ ଫୁଟଣ ଆମେ ଆ ଦେହରେ ଟିକେ ଦେବା। ତାପରେ ମୁଁ ଏଠି ଯେଉଁ କାଟିକି ରଖିଛି କଞ୍ଚା ଲଙ୍କା ଆଉ ଟମାଟୋ, ଗୋଟେ ତେଜପତ୍ର ମଧ୍ୟ ଆ ଦେହରେ ଆଡ଼୍ କରିବି। ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ଚିନି, ଏତିକି ଟିକେ ଚିନି ମଧ୍ୟ ଆମେ ଆ ଦେହରେ ଆଡ଼୍ କରିବା। ଏହାକୁ ଆଡ଼୍ କରିକି ଆମେ ଏହାକୁ ଧୀରେ ଧୀରେ ଭାଜିବାକୁ ଲାଗିବା। ଇଏ ଆମର ଭାଜି ହେଇ ଆସିଲାଣି ଆଉ ଟମାଟୋ ଭାଜି ହେଇଗଲାଣି, ଲଙ୍କା ବି ଭାଜି ହେଇଗଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ଏଥିରେ ଟିକେ ପକାଇବା ଆମର ଧନିଆ ଗୁଣ୍ଡ। ଆଉ ଟିକେ ଆମେ ଦେବା ଦେହରେ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଏଠି ଆମେ ଆଉ ଟିକେ ଆ ଦେହରେ ଆଡ଼୍ କରିଦେବା। କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରିଦେଲି। ଏ ସବୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିବା। ମସଲା ଏଠି କଷା ହେଉଛି। ଏଇ କଷା ହେବା ସମୟରେ ଆମର ଏଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଥିଲା, ତା ମସଲା ବଟା ପାଣି ମଧ୍ୟ ଆମେ ଏଠି ଆଡ଼୍ କରି ତାକୁ ଟିକେ ଫୁଟିବାକୁ କିଛି ସମୟ ଛାଡ଼ିଦେବା।
ଏଇଟା କ'ଣ ହେବ ନା, ଏ ମସଲାଟା ଆମର ଟିକେ ସିଝିଯିବ ଆଉ ତରକାରୀର ସ୍ୱାଦ ମଧ୍ୟ ବହୁତ ଭଲ ରହିବ। ଦେଖନ୍ତୁ, ମସଲା ଆମର କଷି ହେଇ ଆସୁଛି। ଆଉ ଟିକିଏ କଷି ହେଇଗଲେ ମୁଁ ଏଠି ଧୋଇକି ରଖିଥିବା ପରିବାକୁ ତା ଦେହରେ ଆଡ଼୍ କରିଦେବି। ଏ ମସଲାକୁ ଆମେ ବେଶୀ କଷିବାନି, ବେଶୀ କଷିଲେ ଏହାର ସ୍ୱାଦ ଏତେ ଭଲ ରହିବନି। ତେଣୁ ଏଇଭଳି ମଧୁର ଭାବରେ ଥିଲାବେଳେ ଆପଣ କ'ଣ କରିବେ, ଧୋଇକି ରଖିଥିବା ପରିବା ଗୁଡ଼ିକୁ ତା ଦେହରେ ଆଡ଼୍ କରିଦେବେ। ଏବେ ଆମେ ୟା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଆଉ ଲୁଣ ନ ପକାଇଲେ ଯେତେ ତରକାରୀ ସ୍ୱାଦ ହେଲେ କିଛି ହେଇପାରିବ ନାହିଁ। ତେଣୁ ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ବେଶୀ ପକାଇବେନି, କାରଣ ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି। ଦେଖନ୍ତୁ, ମସଲା ବି ଆମର କରେଇରୁ ଛାଡ଼ିଗଲାଣି, ତେଣୁ ମସଲା ହେଇଗଲାଣି। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଭଜା ଚିଙ୍ଗୁଡ଼ିକୁ ମଧ୍ୟ ତା ଦେହରେ ପକାଇକିରି ଆଉ ଟିକେ ଭଲକିରି କଷିଦେବା। ଖଡ଼ା ଚିଙ୍ଗୁଡ଼ି ଘାଣ୍ଟ କରିବେ ଆଉ ଭଲ ମନ ବଦଳିକି ଖାଇବେ, ମୋ କଥା ମନେ ପକାଇବେ, ନିଶ୍ଚିତ କରିବେ। ଇଏ ଆମର ଗୋଟେ ଓଡ଼ିଆ ଘରର ବଢ଼ିଆ ରେସିପିଟିଏ, ଏଗୁଡ଼ିକ ହଜି ଯାଉଛି। ତେଣୁ ପୋଇ ଚିଙ୍ଗୁଡ଼ି ଖାଇଛନ୍ତି, କିନ୍ତୁ ଖଡ଼ା ରାଇ ଖାଇଥିବେ, କିନ୍ତୁ ଏ ଖଡ଼ାକୁ ଗରମ ମସଲା ଦେଇ କଷିକିରି କରିକି ନିଶ୍ଚିତ ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ପିଲାମାନେ ବି ବହୁତ ଖୁସିରେ ଖାଇବେ ଆଉ ଆମର ଖଡ଼ା ବି ଚାଖିବେ, ସବୁ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯିବ। ଆଉ ପୁରା କଷି ହେଇଗଲାଣି, ଏବେ ତେଲ ବି ବାହାରିଗଲାଣି। ଏବେ ମୁଁ କ'ଣ କରିବି ନା, ଆ ଦେହରେ ଗରମ ପାଣି ଟିକେ ଦେଇଦେବି। ଥଣ୍ଡା ପାଣି ଦେଲେ କିଛି ନାହିଁ, କିନ୍ତୁ ଗରମ ପାଣି ଦେଲେ ସ୍ୱାଦ ଭଲ ରହିବ ଆଉ ଶୀଘ୍ର ମଧ୍ୟ ସିଝିଯିବ, ତରକାରୀ ଶୀଘ୍ର ହେଇଯିବ। ଦେଖିକିରି ଆପଣ ପରିବାକୁ ଦେଖିକିରି ଆପଣ ଏଥିରେ ପାଣି ଦେବେ। ଆଉ ଇଏ ତ ଝୋଳ ତ ହେବନି, ଇଏ ଜୁକ୍ ଜୁକ୍ ହେଇକିରି ହେବ, ତେଣୁ ୟା ଦେହରେ ବେଶୀ ପାଣି ଦେବେନି। ଆଉ ଗୋଟେ ଡଙ୍କି ବୋଧେ ପାଣି ଲାଗିବ, ଠିକ୍ ଅଛି, ଦେଇଦେବା। ଏତିକି ପାଣି ଦେଇଦେଲେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ତରକାରୀକି ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେବା ତରକାରୀକି, ତାପରେ ତରକାରୀ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ଖଡ଼ା ଆଉ ଚିଙ୍ଗୁଡ଼ି ଘାଣ୍ଟ କେତେ ଦୂର ଗଲା? ପୁରା ପରଫେକ୍ଟ ହେଇଯାଇଛି। ହଁ, ସବୁ ତ ସିଝି ଯାଇଛି, ଆଉ କ'ଣ ଅଛି? ଏ ଦେଖନ୍ତୁ, ହଁ, ସାରୁ ସିଝିକିରି ପୁରା ଫକୁ ହେଇଯାଇଛି। ଆଉ ଖଡ଼ା ସିଝିଛି କି ନାହିଁ ଦେଖିବା। ମୁଁ ହାତ ମାରିଦେଉଛି, ଆପଣମାନେ ଏମିତି ହାତ ମାରିବେନି, ମୋର ହାତ ସହିଯାଇଛି ବୋଲି ମୁଁ ମାରିଦେଉଛି। ଆଉ ସବୁ ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଏ ଯେଉଁ ମୁଁ ଏଠି ରଖିଛି ଟିକେ ଗରମ ମସଲା, ଏଇ ଗରମ ମସଲାକୁ ଟିକେ ମୁଁ ଆଡ଼୍ କରିଦେବି। ଗରମ ମସଲା ପକାଇଦେଲି। ଏବେ ଆମର ତରକାରୀ ପୁରା ରେଡ଼ି। ଆପଣ ଏଇଭଳି ଭାବରେ ଏଇ ଖଡ଼ା ଆଉ ଚୁଙ୍ଗୁଡ଼ି ରାଇ ପ୍ରସ୍ତୁତ କରିବେ, ନିଜେ ଖାଇବେ ଆଉ ଅନ୍ୟକୁ ଖୁଆଇବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ପୁଣି ଆପଣଙ୍କୁ ଆଉ ଗୋଟିଏ ନୂଆ ରେସିପି ସହିତ ଦେଖାହେବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।